ସବୁଦିନ ଭଳି ସେଦିନ ମଧ୍ୟ ସାଙ୍ଗମାନଙ୍କ ସହିତ ସ୍କୁଲ ଯିବାକୁ ବାହାରି ଯାଇଥିଲା ଶୁଭଲକ୍ଷ୍ମୀ। କିନ୍ତୁ କିଏ ଜାଣିଥିଲା ସେଇ କୁନି ଝିଅଟି ସ୍କୁଲ ଯାଇ ଆଉ ଫେରିବନି ବୋଲି। ଗଲାବେଳେ ମାଆକୁ କହିଯାଇଥିଲା, "ମା, ମୋ ପାଇଁ ଭଲ ଖାଇବା ରଖିଥିବୁ, ମୁଁ ସ୍କୁଲରୁ ଆସିଲେ ଖାଇବି।" ହେଲେ ମାଆକୁ କହିଥିବା କଥା କେବଳ ମାଆର ସ୍ମୃତିରେ ହିଁ ରହିଗଲା। ଶୁଭଲକ୍ଷ୍ମୀ ତ ଫେରିଲା, କିନ୍ତୁ ମୁଁ ରୋଷେଇ କରିଥିବା ସେ ଖାଦ୍ୟ ଆଉ ସେ କେବେ ଖାଇପାରିବ ନାହିଁ। ସବୁଦିନ ପାଇଁ ତା ପାଟି ଖାଲି ବନ୍ଦ ହୋଇନି, ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ନୀରବି ଯାଇଛି ଏଇ କଅଁଳ ଶିଶୁଟିର। ପାଠ ପଢ଼ିବା ପାଇଁ ସ୍କୁଲକୁ ସାଙ୍ଗମାନଙ୍କ ସାଙ୍ଗରେ ଖୁସି ହେଇ ଯାଇଥିଲା। ହେଲେ କିଏ ଜାଣିଥିଲା ରାସ୍ତାରେ ଯମ ଜଗିଛି ବୋଲି। ବାପା ମା ପ୍ରିୟଜନଙ୍କୁ ଅଲଗା କରି ସେ କାଳଯମ ଏ କୋମଳମତୀ ଶିଶୁକୁ ନେଇଯିବ ବୋଲି। ନା କେବେ ଶୁଣିବାକୁ ମିଳିବ ମା ଆଉ ବାପର ଡାକ, ନା ସାଙ୍ଗମାନଙ୍କ ସହିତ କେବେ ସ୍କୁଲକୁ ଯିବ। ଆଜି ଶୁଭଲକ୍ଷ୍ମୀକୁ ଖୋଜୁଛି ତା ସ୍କୁଲ, ଆଉ ମନେ ପକାଉଛନ୍ତି ସାଙ୍ଗସାଥି ଆଉ ଶିକ୍ଷକମାନେ। ଶୁଭଲକ୍ଷ୍ମୀର ବାପା ମା କାନ୍ଦି କାନ୍ଦି ଗଡ଼ି ଯାଉଥିବା ବେଳେ ସାଙ୍ଗମାନେ ବସିଛନ୍ତି ଶୁଭଲକ୍ଷ୍ମୀକୁ ନ୍ୟାୟ ଦେବା ପାଇଁ ରାସ୍ତା ଉପରେ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ଶୁଭଲକ୍ଷ୍ମୀ, ଆଉ ଛାଡ଼ି ଯାଇଛି ପରିବାର ଏବଂ ସାଙ୍ଗସାଥୀଙ୍କ ସହ ବିତି ଯାଇଥିବା କିଛି ମୁହୂର୍ତ୍ତ। ସେଦିନ ସକାଳେ ଝିପ୍ ଝିପ୍ ବର୍ଷାକୁ ଖାତିର ନ କରି ଘରୁ ଚାଲି ଯାଇଥିଲା ଶୁଭଲକ୍ଷ୍ମୀ। ଦିନସାରା ସ୍କୁଲରେ ସାଙ୍ଗସାଥୀଙ୍କ ସହ ମିଶି ପାଠ ପଢ଼ିବା ସହିତ ଅନେକ ମଜାମସ୍ତି ବି କରୁଥିଲା ସେଇ ନିରୀହ ଚେହେରା। କିନ୍ତୁ ମନ ତାର ଲାଖି ରହିଥିଲା ମା ହାତରନ୍ଧା ଖାଇବା ଉପରେ। ଆଉ ସେଥିପାଇଁ ସ୍କୁଲ ଛୁଟି ହେଉ ହେଉ ସାଙ୍ଗମାନଙ୍କ ସହ ମିଶି ସାଇକେଲ ଧରି ଘରକୁ ଫେରୁଥିଲା ଶୁଭଲକ୍ଷ୍ମୀ। ସବୁଦିନ ପରି ସେଦିନ ମଧ୍ୟ ରାସ୍ତାରେ ଲାଗିଥିଲା ବଡ଼ ବଡ଼ ଗାଡ଼ିର ଭିଡ଼। ଆଉ ସେ ଭିଡ଼ ଭିତରେ ଗୋଟେ ପରେ ଗୋଟେ ଗାଡ଼ିକୁ ପାରି ହୋଇ ଆଗେଇ ଚାଲିଥିଲା ସେ। ଆଉ ଗାଡ଼ିକୁ ପାର କରି ଆଗକୁ ବଢ଼ିବା ଶୁଭଲକ୍ଷ୍ମୀ ପାଇଁ କିଛି ନୂଆ କଥା ନଥିଲା। ଏମିତି ଆଗରୁ ସବୁଦିନ ସେଇ ଭିଡ଼ ଭିତରେ ଯିବା ଆସିବା କରୁଛି, କିନ୍ତୁ ଆଜିର ଦିନ ତା ପାଇଁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ରାସ୍ତାରେ ସେ ସବୁଦିନ ଯାଉଥିଲା, ଆଜି ସେ ରାସ୍ତାରେ ଯେମିତି ତା ପାଇଁ ଜଗି ରହିଥିଲା ସେଇ କାଳଯମ। ଆଉ ସାଇକେଲ ଧରି ଖୁସି ହୋଇ ଘରକୁ ଫେରୁଥିବା ସେଇ କଅଁଳ ଝିଅକୁ ସବୁଦିନ ପାଇଁ ନେଇଯାଇଥିଲା ତା ସାଙ୍ଗରେ। ଯେଉଁ ରାସ୍ତା ତାର ନୀତିଦିନ ଯିବା ଆସିବା ବାଟ ଥିଲା, ଆଜି ସେଇ ରାସ୍ତାରେ ପଡ଼ି ଲିଭି ଯାଇଥିଲା ତା ଜୀବନ ଦୀପ। ଆଉ ଦୁନିଆ ବିଷୟରେ କିଛି ଜାଣିବା ଆଗରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା ଶୁଭଲକ୍ଷ୍ମୀ। ସବୁ ସ୍ମୃତିକୁ ମନେ ପକାଇ ଆଜି ରାଜରାସ୍ତାରେ ବସିଛନ୍ତି ତା ସାଙ୍ଗସାଥି ଆଉ ଭାଇ ଭଉଣୀ। ଅପେକ୍ଷା କରିଛନ୍ତି ଅଦିନରେ ମଉଳି ପଡ଼ିଥିବା ସେଇ ନିରୀହ ଝିଅର ଜୀବନକୁ ନ୍ୟାୟ ଦେବା ପାଇଁ।
ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କ'ଣ ପାଇଁ ହଉନି? ନେତା ମନ୍ତ୍ରୀ ଏଇଟା କ'ଣ ପାଇଁ ଅଛନ୍ତି? କ'ଣ ନେତା ମନ୍ତ୍ରୀ ତାକୁ ଏସିରେ ଯାଇକିନା ଶୋଉଛନ୍ତି କି? କ'ଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରେଇଲେ। କେତେ ମା କେତେ ଝିଅ ହରେଇବେ? ଆଜି ଯାଏ କ'ଣ ପାଇଁ ରାସ୍ତା ହେଇପାରୁନାହିଁ? ରାସ୍ତା ହବ।
କଣ ସମାଧାନ ବୋଲି ଭାବୁଛ?
ସବୁ କହୁଛନ୍ତି ଆସିକିନା ରାସ୍ତା ହବ। ରାସ୍ତା କେବେ ହବ? ଆଉ 12-13 ଜଣ ମରିବେ, ମରିଗଲା ପରେ ହବ କି? ଆଜି ବୋଲି ନୁହେଁ, ମୋ ଲାଇଫରେ ବି ହେମିତି ହେଇଛି, ମୋ ବାବାଙ୍କର ବି ହେମିତି ହେଇଛି। ଆଜି ତାର ଗଲା, ଆଜି ମୋ ବାବା ଯିବେ, କାଲି ଆଉ କାହାର ଯିବ। ରାସ୍ତା ଏସିରେ ବଇ ପଡୁଛନ୍ତି। ଆମେ ଅଫିସର କେ? ତମେ ଅଫିସର ହେଇଛ, ଗଭର୍ଣ୍ଣମେଣ୍ଟ ଅଫିସର ହେଇଛ, ରାସ୍ତା କଣ ପାଇଁ କରୁନ? ରାସ୍ତା ପଇସା ନେଇକିନା କଣ ତମ ଘରେ ଥୋଉଛ? ହଡା ଏସି ଲଗେଇକିନା ବଇବ ବୋଲିକି?
ଦେଖନ୍ତୁ, ଏଇଟା ଆମକୁ ଲଜ୍ଜା ଲାଗିବା କଥା, ପ୍ରଶାସନକୁ ଲଜ୍ଜା ଲାଗିବା କଥା। ପ୍ରଶାସନ ନିଦରେ ଏମିତି ନିଦରେ ଶୋଇଛି, ଆଜି ପର୍ଯ୍ୟନ୍ତ ଉଠି ପାରୁନି। ଆପଣଙ୍କ ରିପୋର୍ଟ ଦେଖିଥିବେ, 200 ଲୋକ ମଲେନି, ମାନେ ପର୍ ଡେ ଜଣେ ଲୋକ ମରୁଛନ୍ତି। କାଲି ଜଣେ ସ୍କୁଲ ଛାତ୍ରୀ, ମାସ ମାନେ ଛୋଟ ପିଲା ଗୋଟେ, 12 ବର୍ଷ ଛାତ୍ରୀ, କାହାର ଭୁଲ ନାହିଁ, କେବଳ ରୋଡ଼ ଭୁଲ, ପ୍ରଶାସନର ଭୁଲ। ପାଣି ପଡ଼ୁନି, ରୋଡ଼ କାମ ହେଉନି, ଡିଏମ୍ ଫଣ୍ଡର ୟୁଟିଲାଇଜେସନ୍ ନାହିଁ, କିଛି ନାହିଁ। ଲୋକ ବାରମ୍ବାର କରୁଛନ୍ତି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଏ ଛାତ୍ରଛାତ୍ରୀମାନଙ୍କ ସାହସକୁ, ଧନ୍ୟବାଦ ଦେବି। ଯେଉଁଟା ପାଞ୍ଚଗଡ଼ ଲୋକମାନେ ଆମେମାନେ ଯେଉଁଟା କରିନପାରିଲୁ, ସେମାନେ ଆଜି କରି ଦେଖେଇଛନ୍ତି। ଆଉ ୟାର ପ୍ରଭାବ ନିଶ୍ଚୟ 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 ଭୁବନେଶ୍ୱର ପର୍ଯ୍ୟନ୍ତ ପଡ଼ିବ, କ୍ୟାପିଟାଲ ପର୍ଯ୍ୟନ୍ତ ପଡ଼ିବ। ଆଉ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଆଜି ଏକତ୍ରିତ ହେଇଛନ୍ତି। କାହା ପାଇଁ? ଆମ ପାଇଁ। ଆମେ ତ କରିପାରିଲେନି, ଆମ ପିଲାମାନଙ୍କ ପାଇଁ ଆମେ କିଛି କରିପାରିଲେନି, କିନ୍ତୁ ପିଲାମାନେ ପୁରା ଶପଥ ନେଇଛନ୍ତି ଯେ ଆମ ପାଇଁ ସେମାନେ କିଛି କରିବେ। ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଯେତେବେଳେ ଲୋକଟା।
ଗଲା ଭାରି, ମରିଗଲା, ସେତେବେଳେ କଣ ଆପଣ ମାନେ ଶୋଇଥିଲେ କି କିଛି କରିପାରୁନଥିଲେ? ସରକାର ପଇସା ଦେଇଛି, ପଇସାଟା କଣ ଖାଉଥିଲେ ଆପଣ? ଆପଣ ବାସ୍ ଖାଲି ଭିଆଇପି ମଣିଷ।
20 ବର୍ଷ ହେଲାଣି।
20 ବର୍ଷ ହେଲାଣି, ଆପଣ ମାନେ କଣ କରୁଥିଲେ? କୋଉ କିଏ ଆସିବ, କୋଉ ଡିଓ ଠିକ କରିବ?
କୋଉ ଡିଓ ନାହିଁ କି କୋଉ ବିଓ ନାହିଁ, ଆମେ
ପଇସା ଏତେ ଦଉଛି ସରକାର, ତମମାନେ କଣ କରୁଛ? ଖାଲି ପଇସା ଗୁଡାକ ଖାଇ ଜାଣିଛ।
ମାନେ ଏ ରୋଡ଼ ଯୋଗୁଁ ଗୋଟେ ପିଲାର ଜୀବନ ଗଲା ହାରି, ଏଟା ପାଇଁ ଦାୟୀ କିଏ? ମୁଁ ପଚାରୁଛି ସରକାରକୁ, ଏ ଦାୟୀ କିଏ? ରୋଡ଼ ଯୋଗୁଁ ଏ ଦୁର୍ଘଟଣା ହେଲା କି ନାହିଁ? ଯଦି ରୋଡ଼କୁ ବନା ନହେଲା, ତାହେଲେ ଏମିତି ଆଉ କେତେ ପିଲାଙ୍କର ଜୀବନ ଯିବ। ଆମର ଦାବି ହେଲା କି ରୋଡ଼ ଜଲ୍ଦି ହଉ। ଜଲ୍ଦି ରୋଡ଼ ହେଲେ ପିଲା ସୁରକ୍ଷିତ ରହିବେ।
ତେବେ ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ମଙ୍ଗଳାହାଟ ନିକଟରେ। ଏକ ଟ୍ରଲର ଧକ୍କାରେ ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମର ଜିତେନ୍ଦ୍ର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁ ଘଟିଛି। ବଅଁରପାଳ ଥାନା ସମ୍ମୁଖ ପିବିକେ ହାଇସ୍କୁଲ ଛୁଟି ହେବା ପରେ ସାଇକେଲରେ ଘରକୁ ଯାଉଥିବା ସମୟରେ ଏକ ଟ୍ରଲର ଅନୁଗୁଳ ଯିବା ରାସ୍ତାରେ ଛାତ୍ରୀଙ୍କ ପଛ ପାଖରୁ ଧକ୍କା ଦେଇଥିବା ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ଜାଣିଲା ପରେ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଠିଆ ହୋଇଥିଲା। ଅନୁଗୁଳ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।